ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସୁଭାଷ ଚନ୍ଦ୍ର କର, ରାଜ୍ୟ ପିଓ ଆସୋସିଏସନର ସଭାପତି। ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ରାଜ୍ୟ ସଂଘ ତରଫରୁ ଆମର ଚାରୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନ ହେଇଛି। ସେ ହେଉଛି ପଦବୀ ପରିବର୍ତ୍ତନ, ସରି, ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ ଆଉ ଦରମା ହାର ପଞ୍ଚମ ଯେଉଁ ବେତନ ପାଉଛୁ ସେଟା ନବମକୁ ଉନ୍ନୀତ ହେବା ପାଇଁ ରହିଛି। ଆପଣଙ୍କର କ୍ୟାଡର ରୁଲ୍ରେ ଆମର ପ୍ରମୋସନ୍ ଆଧାରରେ କ୍ୟାଡର ରୁଲ୍ ପ୍ରଚଳନ, ଆର୍ଏସ୍ସିବିର ସମସ୍ୟା। ଏ ଚାରୋଟି ଦାବି ଆମେ ରଖିଛୁ। ସରକାରଙ୍କ ସହିତ ବହୁବାର ଆଲୋଚନା କରିଛୁ। ବିଭାଗୀୟ ସଚିବ, ଡାଇରେକ୍ଟର, ଆପଣ ଚିଫ୍ ସେକ୍ରେଟାରୀ ମହୋଦୟ, ଫାଇନାନ୍ସ କମିଟିର ମୁଖ୍ୟ ଯିଏ ରହିଛନ୍ତି ଚେୟାରମ୍ୟାନ୍, ସମସ୍ତ ସଦସ୍ୟ, ସମସ୍ତଙ୍କୁ ଅବଗତ କରୁଛୁ। ବିଷୟରେ ପ୍ରସଙ୍ଗ ରହିଛି। ଆମେ ଆପଣମାନଙ୍କ ଜରିଆରେ ଚାହୁଁଛୁ ଯେ ସଂଘର କାର୍ଯ୍ୟକ୍ରମ କ୍ରିୟାଶୀଳ କରି ସରକାର ଉଚିତ ଢଙ୍ଗରେ ଆମର ବିଚାର କରନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ, ଯେଉଁଫଳରେ ଆମର ଯେଉଁ ପିଓ ଅଛନ୍ତି, 7000 ପିଓ ମାନେ, ସାରା ସମ୍ପୂର୍ଣ୍ଣ ପିଓ ମାନେ ସବୁ ପ୍ରତି ଧନ୍ୟବାଦ ଦେବେ ସରକାରକୁ। ସରକାର ସମସ୍ତ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଥିବା ପିଓମାନଙ୍କ ଦାବିକୁ ଅଚିରେ ଅବିଳମ୍ବେ ପୂରଣ କରାଯାଉ। ଏତିକି କଥା ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ମୁଁ କମଳକାନ୍ତ ପଣ୍ଡା, ପଞ୍ଚାୟତରାଜ ବିଭାଗ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସମ୍ପାଦକ। ଆଜି ଦିନରେ ଆମର ଏଇ ଭୁବନେଶ୍ୱରଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆମର ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି, ଯେଉଁ ଦାବିକି ଗତ 2022 ନଭେମ୍ବର ମାସରେ ସରକାରଙ୍କ ଠାରେ ଉପସ୍ଥାପିତ କରାଯାଇଥିଲା, ଚାରି ଦଫା ସମ୍ବଳିତ ଦାବି। ସେଥିମଧ୍ୟରୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3କୁ ଉନ୍ନୀତ କରିବା ଏବଂ ତତ୍ସହିତ ଦରମା ହାର ସପ୍ତମ ବେତନ କମିଶନର ସାରିଣୀ 5ର 21,700ରୁ ନବମ ସାରିଣୀ 35,400କୁ ଅଭିବୃଦ୍ଧି କରିବାର ପ୍ରମୁଖ ଦାବି ଭାବରେ ଅଛି। ଏଥି ସମ୍ପର୍କରେ ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିସାରିଛୁ। ଯେହେତୁ ସମ୍ବିଧାନ ସଂଶୋଧନର, 73ତମ ସମ୍ବିଧାନ ସଂଶୋଧନର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଗ୍ରାମ ପଞ୍ଚାୟତ ସ୍ତରରେ ବା ତୃଣମୂଳ ସ୍ତରରେ ଅହରହ ନିଜର ଜୀବନକୁ ବିପନ୍ନ କରିବା ସହିତ ନିଜ ପରିବାରକୁ ଅବହେଳା କରି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ସଠିକ୍ ଢଙ୍ଗରେ ବହୁମାତ୍ରାରେ ସୁଫଳ କରିବା ପାଇଁ ଯଦି ସରକାର ଆମର ଦାବିକୁ ମାନି ନିଅନ୍ତି, ଆମେମାନେ ବଦ୍ଧପରିକର ହେବୁ। ଯଦି ତ ନୁହଁ, ଆମେ ସରକାରଙ୍କୁ ଆପଣମାନଙ୍କ ଜରିଆରେ ନିଶ୍ଚିତ ଭାବେ ନିବେଦନ କରିବୁ, ହେ ସରକାର, ଆମର ଯେଉଁ ସାମାନ୍ୟତମ ଦାବି ଅଛି, ସେ ସାମାନ୍ୟତମ ଦାବିକୁ ଆପଣ ମାନି ନିଅନ୍ତୁ, ଯାହାଦ୍ୱାରା କି ଆମର 7000 ପରିବାର ପିଓ ନିର୍ବାହୀ ଅଧିକାରୀଙ୍କ ପରିବାରରେ ହସର ଲହରୀ ଉଠିବ, ଯାହାଦ୍ୱାରା କି ଆମେମାନେ ନିଶ୍ଚିତ ଭାବେ ଖୁସିରୁ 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 ଅଧିକ ଖୁସି ହେବୁ। ଧନ୍ୟବାଦ।